ଆଜି ଜଟଣୀ ଗାନ୍ଧୀନଗର ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଯୁବ ଛାତ୍ର ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଜଟଣୀ ବିକାଶ ପରିଷଦର ସମସ୍ତ ପଦାଧିକାରୀ ଓ ସଭ୍ୟମାନେ କାର୍ଯ୍ୟକ୍ରମରେ ଭାଗ ନେଇ ମୁଖ୍ୟମନ୍ତ୍ରୀଙ୍କର ସଫଳ ରାଜନୈତିକ ଜୀବନ ଓ ଦୀର୍ଘାୟୁ କାମନା କରିଥିଲେ। ଏହି ଜନ୍ମୋତ୍ସବରେ 77ଟି ଦୀପ ପ୍ରଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ସୁଦର୍ଶନ ସୁନ୍ଦରାୟଙ୍କ ସମେତ ଅଧ୍ୟାପକ ଶ୍ରୀ ବିଜୟ କୁମାର ପଣ୍ଡା, ଶ୍ରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଶ୍ରୀ ସୁରେନ୍ଦ୍ର ସାହୁ, ଅଧ୍ୟାପକ ଶ୍ରୀ ସୁଶାନ୍ତ ରାଉତ, କାଉନସିଲର ଶ୍ରୀ ଶଶାଙ୍କ ଶେଖର ରାୟ, ଏନ୍ ସୀତା, ମାନସ ଦଳେଇ, ପ୍ରଶାନ୍ତ ମିଶ୍ର, ଇଞ୍ଚିଲା ସାବତ, ସୁଚି ସାମନ୍ତରାୟ, ସୁଧୀର ବାରି, କମରେଶ ନାୟକ, ଆଦିତ୍ୟ କେଶରୀ ମହାରଥୀ, ମାନସ ସୁବୁଦ୍ଧି, ସୀମା ରାୟ, ଆଶୁତୋଷ ରାୟ, କିଶୋର ଦାସ ଏବଂ ସୁଶାନ୍ତ ପାଲଟା ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜଟଣୀ ବିକାଶ ପରିଷଦ ତରଫରୁ ଶତାଧିକ ତାର କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଜି 77ତମ ଜନ୍ମ ଜୟନ୍ତୀ ଅବସରରେ ଆମେ 77 ଦୀପଦାନ କରି ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ନବୀନ ପଟ୍ଟନାୟକଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କର ଯେଉଁ ସୁଶାସନ ଏବଂ ତାଙ୍କର ଯେଉଁ ଆଦର୍ଶ ନୀତି, ତାଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ଆମେ ଜାଣୁଛୁ ଆଜି ଗୋଟେ ପୁଣ୍ୟତିଥି, ସେଭଳିଆ ମହାନ ବ୍ୟକ୍ତିତ୍ୱ ଆଜି ଜନ୍ମ ନେଇଛନ୍ତି ଆମ ଓଡ଼ିଶାରେ। ତେଣୁ ତାଙ୍କ ପାଇଁ ଆମେ ଗର୍ବିତ। ଆମେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆମର ବିକାଶ ମଞ୍ଚ ତରଫରୁ।
ମୁଁ ବିଜୟ କୁମାର ପଣ୍ଡା, ଜଟଣୀ ବିକାଶ ପରିଷଦର ଉପସଭାପତି ଅଛି। ଆଜି ଆମର ଯୁବ ଛାତ୍ର ଜଟଣୀ ବିକାଶ ପରିଷଦ ତରଫରୁ ଆଜି ଆୟୋଜିତ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ, 4.5 କୋଟି ଜନତାଙ୍କର ମଉଡ଼ମଣି ଏବଂ ଗରିବ ଖଟିଖିଆର ସାଥୀ, ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମ ଦିବସ ଅବସରରେ ଆମ୍ଭେମାନେ ସମସ୍ତେ ଏଠି ଏକାଠି ହେଇ ଆମ ବିକାଶ ପରିଷଦର ସମସ୍ତ ଭାଇମାନେ, ପଦାଧିକାରୀମାନେ ସମସ୍ତେ ଆଜି ଆମର ଏଇ ପୁଣ୍ୟ ପବିତ୍ର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆମେ 77ଟି ଦୀପ ପ୍ରଦାନ କରିଥିଲୁ ଏବଂ ସେ କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଆମର ପଦାଧିକାରୀମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ଏବଂ ସଭ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ରାଜନୈତିକ ଜୀବନ ଏବଂ ଦୀର୍ଘାୟୁ କାମନା କରିଥିଲେ ଏବଂ ସେଇଭଳି ଜଣେ ନିରାଡ଼ମ୍ବର ବ୍ୟକ୍ତି, ଯିଏ ସମଗ୍ର ଓଡ଼ିଶାକୁ ସମୃଦ୍ଧିଶାଳୀ କରିବାରେ ସହାୟକ ହୋଇଛନ୍ତି ଏବଂ ଏକ ସମୟରେ ଓଡ଼ିଶା ଏକ ବହୁ ଡିଫିକଲ୍ଟ ସିଚୁଏସନ୍ ଦେଇ ଗତି କଲା ବେଳେ ସେ ପ୍ରକାର ସ୍ଥିତିରୁ, ଓଭରଡ୍ରାଫ୍ଟ ସିଚୁଏସନ୍ରୁ ଉଦ୍ଧାର କରି ଆଜି ଏକ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇ ତାଙ୍କ ଜନ୍ମ ଦିବସରେ ସମସ୍ତେ ତାଙ୍କୁ ଦୀର୍ଘାୟୁ କାମନା କରିଛନ୍ତି ଏବଂ ସଫଳ ରାଜନୈତିକ ଜୀବନର କାମନା କରିଛନ୍ତି। ଏବଂ ସେ ଆଜି ଗତକାଲି ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଏଠି ଆପଣମାନେ ସମସ୍ତେ ଜାଣିଥିବେ ଯେ କଣ୍ଟ୍ରାକ୍ଚୁଆଲ ଯେଉଁ ସର୍ଭିସ୍ ଥିଲା, ଚୁକ୍ତିଭିତ୍ତିକ ଚାକିରି କଥା, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଆବୋଲିସ୍ କରିକିରି ସେ ପ୍ରଥା ଉଠିଗଲା କହିଲେ ଚଳେ। ତେଣୁ ସେ ପ୍ରଥାକୁ ଅନ୍ତ କରିକିରି ସମସ୍ତଙ୍କୁ ପ୍ରାୟ 57,000 କର୍ମଚାରୀ ସେଥିରେ ଓଡ଼ିଶାର ଏ ସୁବିଧା ପାଇଛନ୍ତି ଏବଂ ସେମାନେ ତାଙ୍କ ସର୍ଭିସକୁ ରେଗୁଲାରାଇଜ୍ କରାଯାଇଛି। ଏଭଳିଆ ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ତାଙ୍କ 77ତମ ଜନ୍ମ ଜୟନ୍ତୀରେ ସମସ୍ତ କର୍ମଚାରୀମାନଙ୍କ ତରଫରୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କ ତରଫରୁ ଆମେ।